ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଭାରତୀୟ ଡାକ ବିଭାଗ ତରଫରୁ ଜିଡିଏସ୍ର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ଆମ ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 1279ଟି। ତେବେ ଫ୍ରେଣ୍ଡସ୍, ଜିଡିଏସ୍ର ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣ ଆସିଥିବା ଏହି ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। Step by step complete process ରହିବ ଫ୍ରେଣ୍ଡସ୍। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ବ୍ୟବହାର କରୁଥିବା ବ୍ରାଉଜରଟିର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ ଦୁଇଟି ଷ୍ଟେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମଟି ରହିଛି ରେଜିଷ୍ଟ୍ରେସନ୍ ଆଉ ସେକେଣ୍ଡଟି ରହିଛି ଆପ୍ଲାଏ ଅନଲାଇନ୍। ତେବେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ବାମ ପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ଏକ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଡାହାଣ ପଟକୁ ଦୁଇଟି ଅପସନ୍ ଆସୁଛି, ରେଜିଷ୍ଟ୍ରେସନ୍ ଏବଂ ଫରଗଟ୍ ରେଜିଷ୍ଟ୍ରେସନ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯଦି ଆପଣ ପୂର୍ବରୁ ଜିଡିଏସ୍ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଦରକାର ନାହିଁ। ଆପଣ ଯଦି ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଭୁଲି ଯାଇଛନ୍ତି, ଆପଣ ଫରଗଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ସେକେଣ୍ଡ ଷ୍ଟେଜ୍ରେ ଆପ୍ଲାଏ ଉପରେ କ୍ଲିକ୍ କରି ଫ୍ରେଣ୍ଡସ୍, ଆପଣ ଆସିଥିବା ନୂଆ ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ ସହ ଆପଣମାନେ ଆସିଥିବା ଏଇ ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ମୋବାଇଲ୍ ନମ୍ବର। ଆପଣ ନିଜର ଏକ ୱାର୍କିଂ ମୋବାଇଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର ଏକ ଅପସନ୍। ଆପଣ ଏହି ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରି ନିଜର ମୋବାଇଲ୍ ନମ୍ବରଟିକୁ ଭ୍ୟାଲିଡେଟ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଇମେଲ୍ ଆଇଡି। ମୋବାଇଲ୍ ନମ୍ବର ଭଳି ଆପଣ ନିଜର ୱାର୍କିଂ ଇମେଲ୍ ଆଇଡିକୁ ଏହି ବକ୍ସରେ ଟାଇପ୍ କରିବେ। ଇମେଲ୍ ଆଇଡିକୁ ଟାଇପ୍ କରିସାରିଲା ପରେ ଏହାକୁ ଆପଣଙ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଜିଡିଏସ୍ ପାଇଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡିକୁ ଯଦି ଆପଣ ଏହି ବକ୍ସରେ ଟାଇପ୍ କରୁଛନ୍ତି ଆଉ ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡିର ବଟନକୁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ ଏକ୍ଜିଷ୍ଟ ବୋଲି ଶୋ କରିବ। ଆଉ ଯଦି ଆପଣ ନୂଆ ମୋବାଇଲ୍ ନମ୍ବର କିମ୍ବା ନୂଆ ଇମେଲ୍ ଆଇଡିରେ ଏଠାରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡି ଏଠାରେ ଭ୍ୟାଲିଡେଟ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଆପ୍ଲିକାଣ୍ଟସ୍ ନେମ୍। ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ଭୁଲ କରିବେନି ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ନାଁଟି ରହିଛି, ଆପଣ ସେ ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍। ଆପଣ ନିଜର ବାପାଙ୍କର କିମ୍ବା ମାଆଙ୍କର ନାଁ ସାର୍ଟିଫିକେଟ୍ ଅନୁସାରେ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଏହି କ୍ୟାଲେଣ୍ଡରରୁ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବେ, ନିଜ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କମ୍ୟୁନିଟି। ଆପଣ ନିଜର କମ୍ୟୁନିଟିଟିକୁ ଏଠାରେ ସିଲେକ୍ଟ କରିନେବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି circle in which secondary school passed। ଆପଣ କେଉଁ ଷ୍ଟେଟ୍ରୁ 10th କ୍ଲାସ୍ଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣ କେଉଁ ଇୟର୍ରେ 10th କ୍ଲାସ୍ଟିକୁ ପାସ୍ କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ମସିହାଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାପଚା। ଆପଣଙ୍କୁ କ୍ୟାପଚାଟିକୁ ଏ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଡାହାଣ ପଟେ ଥିବା ଲେଟର୍ ଆଉ ନମ୍ବର କମ୍ବିନେସନ୍ ଯେମିତି ରହିଛି ଫ୍ରେଣ୍ଡସ୍, ସେହିପରି ରୂପରେ ଆପଣଙ୍କୁ ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "First stage of registration is completed. Please continue filling the details for registration." ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ କିଛି ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଆଧାର ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଯଦି ଆପଣ ଜଣେ PWD candidate friends, ଆପଣ ଏଠାରେ ସିଲେକ୍ଟ କରିବେ।
ଆପଣଙ୍କର PWD details ଆପଣଙ୍କୁ ତାପରେ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଯଦି ଆପଣ ଜଣେ PWD candidate ନୁହଁ, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି language studied in secondary school। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଲାଙ୍ଗୁଏଜରେ 10th କ୍ଲାସ୍ଟିକୁ ପଢ଼ିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଓଡ଼ିଆ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ୱେଦର ଏମ୍ପ୍ଲଏଡ୍। ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠାରେ ଏନ୍ଓସିର ଅପସନ୍ଟିକୁ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏନ୍ଓସି ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ୱେଦର ଏମ୍ପ୍ଲଏଡ୍ର ଅପସନ୍ରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଗ୍ରାଫ ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି। ମ୍ୟାକ୍ସିମମ୍ ସାଇଜ୍ଟି ଦିଆଯାଇଛି ଫ୍ରେଣ୍ଡସ୍ 50 କେବି। ଆପଣଙ୍କୁ 50 କେବି ଭିତରେ ନିଜର ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ନେକ୍ସଟ ଆପଣଙ୍କୁ ସିଗ୍ନେଚର ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି ଏବଂ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 20 କେବି। 20 କେବି ଭିତରେ ଆପଣଙ୍କୁ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଫଟୋଗ୍ରାଫ ଭଳି ଆପଣ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ପୂର୍ବ ଷ୍ଟେପ୍ରେ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଆପଣ ଭେରିଫାଏ କରିନେବେ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ ଏଠାରେ କ୍ୟାନସେଲ୍ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିନେବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ରେ ଏକ ଛୋଟ ବକ୍ସ ରହିଛି ଫ୍ରେଣ୍ଡସ୍। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ମେସେଜଟି ଦେଖିପାରୁଥିବେ friends, "Dear candidate, your registration has been completed successfully. Your registration number is." ଆପଣଙ୍କୁ ଏଠାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିଯିବ ଫ୍ରେଣ୍ଡସ୍। ଆପଣଙ୍କୁ SMS ଦ୍ୱାରା ମଧ୍ୟ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ କଣ୍ଟିନ୍ୟୁ ଟୁ ଆପ୍ଲାଏର ଏକ ବଟନ୍ଟି ମଧ୍ୟ ଦେଖାଉଥିବ। ଆପଣ ଏହି କଣ୍ଟିନ୍ୟୁ ଟୁ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ନମ୍ବର ଏଗେନଷ୍ଟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସର୍କଲ୍ ଆପ୍ଲାଇଂ ଫର୍। ଆପଣ ଏଠାରେ ସର୍କଲ୍ଟିକୁ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "OTP send to your registered mobile number." ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ ଫ୍ରେଣ୍ଡସ୍, ସେଇ ଓଟିପିଟିକୁ ଆପଣଙ୍କୁ ଏଇ ନେକ୍ସଟ ପେଜ୍ରେ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଣ୍ଟର ଓଟିପିର ଏକ ଅପସନ୍ଟି ଅଛି। ମୋବାଇଲ ନମ୍ବରକୁ ଯାଇଥିବା ଓଟିପିଟିକୁ ଆପଣ ଏଇ ବକ୍ସରେ ଟାଇପ୍ କରିବେ। ଓଟିପିଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏଇ ବକ୍ସରେ ଟାଇପ୍ କରିବେ। ଲେଟର୍ ଆଉ ନମ୍ବର କମ୍ବିନେସନ୍ ଯେମିତି ରହିଛି ଫ୍ରେଣ୍ଡସ୍, ଆପଣ ସେହିପରି ରୂପରେ ଏଠାରେ କ୍ୟାପଚାଟିକୁ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ନେକ୍ସଟର ବଟନ୍। ଆପଣ ଏଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଆଡ୍ରେସ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି କମ୍ୟୁନିକେସନ୍ ଆଡ୍ରେସ୍। ଆପଣ ନିଜର କମ୍ୟୁନିକେସନ୍ ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି। ଏହାର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, କମ୍ୟୁନିକେସନ୍ ଆଡ୍ରେସ୍ ପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ଅଛି ସେମ୍ ଆଜ୍ କମ୍ୟୁନିକେସନ୍ ଆଡ୍ରେସ୍। ଆପଣ ଏହି ଛୋଟ ବକ୍ସଟିକୁ କ୍ଲିକ୍ କଲେ କମ୍ୟୁନିକେସନ୍ ଆଡ୍ରେସ୍ରେ ଫିଲ୍ଅପ୍ କରିଥିବା ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଠାରୁ ଅଲଗା ରହିଛି, ଆପଣଙ୍କୁ ଏଠାରେ ନିଜର ପରମାନେଣ୍ଟ ଆଡ୍ରେସ୍ଟିକୁ ମାନୁଆଲି ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି କ୍ୱାଲିଫିକେସନ୍ ଡିଟେଲ୍। ଏଠାରେ ଆପଣ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବେ। ସର୍କଲଟି ଆପଣଙ୍କର ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ, ଓଡ଼ିଶା। ଆପଣ କେଉଁ ଇୟର୍ରେ 10th class pass କରିଛନ୍ତି ଫ୍ରେଣ୍ଡସ୍, ତାହା ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ବୋର୍ଡ଼। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ରେଜଲ୍ଟ ଟାଇପ୍। ଆପଣ ଏଠାରେ ସିଲେକ୍ଟ କରିବେ ମାର୍କସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ଏଠାରେ ଆପଣଙ୍କୁ ସବଜେକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣଙ୍କର 10thରେ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଥିଲା ଫ୍ରେଣ୍ଡସ୍, ତାକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ଆପଣ ସେକେଣ୍ଡ ଲାଙ୍ଗୁଏଜରେ କେତେ ମାର୍କ ସିକ୍ୟୋର କରିଛନ୍ତି, ତାକୁ ଏଠାରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଫାର୍ଷ୍ଟ ଲାଙ୍ଗୁଏଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର 10thର ଫାର୍ଷ୍ଟ ଲାଙ୍ଗୁଏଜଟି ଆପଣ ଏଠାରେ ସିଲେକ୍ଟ କରିନେବେ।
ଆପଣ ଫାର୍ଷ୍ଟ ଲାଙ୍ଗୁଏଜରେ କେତେ ମାର୍କ ସିକ୍ୟୁର କରିଛନ୍ତି, ତାକୁ ଏଠାରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମ୍ୟାଥମେଟିକ୍ସ। ଆପଣ ମ୍ୟାଥମେଟିକ୍ସରେ କେତେ ମାର୍କ ସିକ୍ୟୁର କରିଛନ୍ତି, ତାକୁ ଏଠାରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ସାଇନ୍ସ। ସାଇନ୍ସରେ କେତେ ମାର୍କ ରଖିଥିଲେ ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିବେ। ତାପରେ ସୋସିଆଲ ସାଇନ୍ସ ରହିଛି ଫ୍ରେଣ୍ଡସ୍। ଆପଣ ସୋସିଆଲ ସାଇନ୍ସରେ କେତେ ମାର୍କ ରଖିଥିଲେ, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍। ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ଥାର୍ଡ଼ ଲାଙ୍ଗୁଏଜରେ କେତେ ମାର୍କ ଆପଣ ସିକ୍ୟୁର କରିଥିଲେ ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର ବଟନ୍। ଆପଣ ଏହି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ପ୍ରିଫରେନ୍ସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠାରେ କେଉଁ ଡିଭିଜନ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍, କେଉଁ ଡିଭିଜନରେ କେତେ ଭ୍ୟାକେନ୍ସି ଅଛି, ତାକୁ ଭଲ ଭାବରେ ଷ୍ଟଡି କରି ଆପଣ ଏଠାରେ ଡିଭିଜନଟିକୁ ସିଲେକ୍ଟ କରିନେବେ। ଡିଭିଜନଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳପଟକୁ ବିଭିନ୍ନ ଅପସନ୍ ଗୁଡ଼ିକ ଖୋଲିଯିବ। ସେହି ଡିଭିଜନ ଅଣ୍ଡରରେ ବିଭିନ୍ନ ପୋଷ୍ଟ ଅଫିସ୍ ମାନଙ୍କରେ କେଉଁ ସବୁ ଭ୍ୟାକେନ୍ସି ଗୁଡ଼ିକ ରହିଛି ଫ୍ରେଣ୍ଡସ୍, ତାହା ଏଠାରେ ଶୋ ହେଉଥିବ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପୋଷ୍ଟ ଏଗେନଷ୍ଟରେ ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ପୋଷ୍ଟ ଏବଂ ପୋଷ୍ଟ ଅଫିସ୍ ଅନୁସାରେ ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍ ବ୍ରହ୍ମପୁର ଡିଭିଜନ ଅଣ୍ଡରରେ ଥିବା ବିଜେପୁର ଏସଓକୁ ମୁଁ ଫାର୍ଷ୍ଟ ସିଲେକ୍ସନରେ ରଖିବାକୁ ଚାହୁଁଛି। ତେଣୁ ଫ୍ରେଣ୍ଡସ୍, ମୁଁ ଏଠାରେ 1 ଟାଇପ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ବଡ଼ ମାଧପୁର ବିଓ। ଏହାକୁ ମୁଁ ସେକେଣ୍ଡ ପ୍ରିଫରେନ୍ସରେ ରଖିବାକୁ ଚାହୁଁଛି। ତେଣୁ ମୁଁ ଏଠାରେ 2 ଉପରେ ଟାଇପ୍ କରିବି। ଆପଣ ଚାହିଁଲେ ଏହି ଡିଭିଜନ ଅଣ୍ଡରରେ ଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ପ୍ରିଫରେନ୍ସ ସେଟ୍ କରିପାରନ୍ତି, କିମ୍ବା ଆପଣଙ୍କ ହିସାବରେ ଯଦି ଆପଣ ଦୁଇରୁ ତିନୋଟି ପ୍ରିଫରେନ୍ସ ସେଟ୍ କରୁଛନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି "Please select a circle and division for verification of document in case of selection." ଯଦି ଆପଣ ସିଲେକ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଆପଣ କେଉଁ ଡିଭିଜନ ଅଣ୍ଡରରେ ନିଜର ଡକ୍ୟୁମେଣ୍ଟ ଗୁଡ଼ିକୁ ଭେରିଫାଏ କରିବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ଏହା ଆପଣଙ୍କର ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଥିବ। ଆପଣ ଯେଉଁ ଡିଭିଜନ ଅଣ୍ଡରରେ ଆପ୍ଲାଏ କରୁଥିବେ ଫ୍ରେଣ୍ଡସ୍, ତାହା ଏଠାରେ ଶୋ କରୁଥିବ। ଆପଣ ଚାହିଁଲେ ନିଜର ଡିଭିଜନଟିକୁ ମଧ୍ୟ ଏଠାରେ ଚେଞ୍ଜ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଭିଜନଟିକୁ ଚେଞ୍ଜ କରିବି ନାହିଁ। ତାପରେ ଦେଖନ୍ତୁ, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି ଡିକ୍ଲାରେସନ୍। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ ଆଣ୍ଡ ପ୍ରୋସିଡ୍ ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Data submitted successfully, please pay the fee to complete the application process." ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପ୍ଲିକେସନ୍ ଫିଟିକୁ ପେ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏକ ପପ୍ ମେସେଜଟି ଏହିପରି ଆସିଯିବ, "Fee once paid will not be refunded." ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫିଟି ରହିଛି 100 ଟଙ୍କା। ତାପରେ ଦେଖନ୍ତୁ, ତଳପଟକୁ ରହିଛି ମେକ୍ ପେମେଣ୍ଟର ବଟନ୍। ଆପଣ ଏହି ମେକ୍ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପେମେଣ୍ଟ ଗେଟୱେ ପେଜଟି ଏହିପରି ଖୋଲିଯିବ। ଆପଣ ନିଜର credit card, debit card, net banking, UPI, wallet କିମ୍ବା QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟଟି କରିପାରିବେ। ପେମେଣ୍ଟ ଆମାଉଣ୍ଟ ରହିଛି 100 ଟଙ୍କା। ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ପେମେଣ୍ଟ ମେଥଡ଼ଟିକୁ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ QR କୋଡ଼୍ଟିକୁ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କାନ୍ QR ଅପସନ୍ଟି ଏହିପରି ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ QR ଅଣ୍ଡରରେ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଭୀମ୍ UPI। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅଛି make payment for ₹100। ଆପଣ ଏଠାରେ ମେକ୍ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, QR କୋଡ଼୍ଟି ଏହିପରି ଆସିଯିବ। ଆପଣଙ୍କୁ 5 ମିନିଟ୍ ଭିତରେ ପେମେଣ୍ଟଟିକୁ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟଟିକୁ କରିନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ପପ୍ ମେସେଜଟି ଆସିଯାଇଛି, "ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି।" ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମର ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫ୍ୟୁଚର ରେଫରେନ୍ସ ପାଇଁ PDF ରୂପରେ ମଧ୍ୟ ସେଭ୍ କରି ରଖିପାରିବେ। ଦେଖନ୍ତୁ, ପେଜ୍ର ତଳପଟକୁ ରହିଛି ପ୍ରିଣ୍ଟର ଅପସନ୍। ଆପଣ ଏହି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ସେଭ୍ କରି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି। ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭାରତୀୟ ଡାକ ବିଭାଗ ତରଫରୁ ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତାର step by step complete process video। Online ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.